ଖ୍ରୀଷ୍ଟିଆନ ବିଶ୍ୱାସରେ ଅନ୍ୟମାନଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ କହିବା ପାଇଁ କୁହାଯାଉଛି। ଏଥିପାଇଁ କହିବାକୁ କୁହାଯାଉଛି, ଯେମିତି ଆପଣ ବର୍ତ୍ତମାନ କହିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ମଣିଷର ପାପର ପ୍ରାୟଶ୍ଚିତ କଲେ, କଲା ପରେ ପାପର ପ୍ରାୟଶ୍ଚିତ ହେଇଗଲା। ଏଇଟା ପ୍ରଥମ ବଡ଼ ଖବର ଯେ ମଣିଷର ପାପର ପ୍ରାୟଶ୍ଚିତ ଯୀଶୁ ଖ୍ରୀଷ୍ଟ କରିଦେଇଛନ୍ତି। ଆଚ୍ଛା, ତେଣୁକରି କୌଣସି ମନୁଷ୍ୟକୁ ନିଜର ପାପର ପ୍ରାୟଶ୍ଚିତ କରିବାକୁ ଦରକାର ନାହିଁ, ହେଇଯାଇଛି ପ୍ରାୟଶ୍ଚିତ। ଏବେ ଗୋଟେ ବ୍ୟକ୍ତି ଯୀଶୁଙ୍କୁ ଖାଲି ବିଶ୍ୱାସ କଲେ, ଯୀଶୁ ଯେଉଁ ପ୍ରାୟଶ୍ଚିତର କାର୍ଯ୍ୟ କରୁଛନ୍ତି କ୍ରୁଶରେ, ତାକୁ ଖାଲି ବିଶ୍ୱାସ କରିଦେଲେ, ହଁ ତମେ କ୍ରୁଶରେ ମୋର ପାପର ପ୍ରାୟଶ୍ଚିତ କରିଛ, ମୁଁ ଏହାକୁ ବିଶ୍ୱାସ କରୁଛି କହିକିରି, ତମେ ପ୍ରାୟଶ୍ଚିତ କରିଛ ମୋ ପାପର, ତେଣୁ ମୋତେ ସେ ପ୍ରାୟଶ୍ଚିତର ଯେଉଁ ଆଶିଷ ମୋତେ ପ୍ରଦାନ କର। ସେ ପ୍ରାୟଶ୍ଚିତର ଆଶିଷ ହେଉଛି କ୍ଷମା ପାଇବା। ଫର ଏକ୍ଜାମ୍ପଲ୍, ମନେକର ଆପଣ କୋର୍ଟରେ ଆପଣ ଠିଆ ହେଇଛନ୍ତି, ଦଣ୍ଡ ନ ଦେଇ କୋର୍ଟ ଆପଣ କ୍ଷମା ଦେଇଦେଲା, ହେଇଗଲା, ତା ମାନେ କ'ଣ ଗୋଟେ ପ୍ରକାର ପ୍ରାୟଶ୍ଚିତ ହେଇଗଲା। ଈଶ୍ୱର ଠିକ୍ ସେମିତି କାମ କରୁଛନ୍ତି। ଈଶ୍ୱର ମଣିଷକୁ ଦଣ୍ଡ ଦେବାକୁ ଚାହୁଁନାହାନ୍ତି। ଈଶ୍ୱର କହିଲେ ପ୍ରାୟଶ୍ଚିତ ମୁଁ କରିଦେଇଛି, ତମେ ଯଦି ଆସିବ ମୋ ପାଖକୁ କ୍ଷମା ପାଇଯିବ, ମୁଁ କ୍ଷମା ଦେଇଦେବି। ପ୍ରଭୁ ଯୀଶୁ କହନ୍ତି କ୍ଷମା ପାଇଗଲା ମାନେ, ଫର ଏକ୍ଜାମ୍ପଲ୍ ମନେକର ଆପଣଠାରୁ ମୁଁ କିଛି ପଇସା ଋଣ ନେଇଛି, ମୁଁ ଦେଇପାରୁନି, ଆପଣ ମୋତେ କ୍ଷମା କରିଦେଲେ, ମୋ ପାଇଁ ଖୁସିର ଖବର, ମୁଁ ଦେବାକୁ ପଡ଼ିଲାନି। ଠିକ୍ ସେମିତି ଯୀଶୁ ଖ୍ରୀଷ୍ଟ କ'ଣ କରିଛନ୍ତି ନା, ଏବେ ଆମେ ଯେଉଁ ଭୁଲ ପାପ କରିଛେ ତା ପାଇଁ ଆମେ କିଛି କରିବାକୁ ଦରକାର ନାହିଁ, ବରଂ କ୍ଷମା ଦରକାର। ତ ଈଶ୍ୱର ବର୍ତ୍ତମାନ ମଣିଷ କ୍ଷମା କରିବାକୁ ଚାହୁଁଛନ୍ତି ପ୍ରଭୁ ଯୀଶୁଙ୍କ ମାଧ୍ୟମରେ। ତେଣୁ ଗୋଟେ ବ୍ୟକ୍ତି କ୍ଷମା ଯଦି ପାଇଯାଉଛି, ତାର ପାପର ପ୍ରାୟଶ୍ଚିତ ହେଇଗଲା। ତ କ୍ଷମା ପାଇବା ପାଇଁ କୌଣସି କର୍ମ ଦରକାର କି? ଖାଲି କ୍ଷମା ମାଗିଲେ ହେଇଗଲା। ତ ଗୋଟେ ବ୍ୟକ୍ତି ଯେତେବେଳେ କ୍ଷମା ପାଉଛି ଯୀଶୁଖ୍ରୀଷ୍ଟଙ୍କ ଠାରୁ, ତାମାନେ ସେ କୌଣସି କ୍ରିୟାକର୍ମ ନ କରି ଖାଲି ବିଶ୍ୱାସ କରି କ୍ଷମା ପ୍ରାପ୍ତ ହୋଇ ତାର ପାପର ପ୍ରାୟଶ୍ଚିତ ହେଉଛି। ଆଠୁ ଆଉ ସୁବିଧା।